ବାସନା ହେବ। ହଁ, ଆଉ ଥରେ ଭଲ କରି ପାଡ଼, ବାସନା ହେବା ତକ।
ଆସିଲା କଳା ପାହାଡ଼ ଭାଙ୍ଗିଲା ଦ୍ୱାର ବାଡ଼ ରେ ରେ କଳା ରୁଦ୍ରମଣି କପିଳ।
ଆଜ୍ଞା।
ତୋ ନେଇଥିଲୁ ତ ମିଟୁ ଟାଇଗର ପିଇକି ପଇସା ସବୁ ସାରିଲୁ, ଆଉ ତୋ ପିଲାମାନେ ଆଉ କଣ ଅଲଗା ହେଲେ କିରେ?
କାଲି ଦରମା ଦେଇଥିଲି, ସବୁ ଯାକ ପିଇକି ଶୋଇପଡ଼ିଲେ ଆଉ।
କଣ୍ଟ୍ରାକ୍ଟର ଯେମିତି ପିଲାମାନେ ସେମିତି ଆଉ।
ନାନି, କାଲି ଦରମା ନେଲେ ମୋଠୁ, ସବୁ ମିଟୁ ଟାଇଗର ପିଇକି ଶୋଇପଡ଼ିଲେ।
ଶୋଇପଡ଼ିଲେ।
ହଁ।
ତ ଏବେ ମାର କାମ କେମିତି ହବ ସବୁ?
କାମ ସେ କାଳିସିକି ଡାକ, କାଳିସି କହିବ।
ଆରେ ମୂର୍ଖ, ଏଇଟା ମିଟୁ ଟାଇଗର ପିଇକି ଶୋଇନାହାନ୍ତି।
ଆଉ?
ଏଇଟା ମାଙ୍କର ଝାମୁ ଯାତ୍ରା ଚାଲିଛି। ମାଙ୍କର ଝାମୁ ଯାତ୍ରା ଚାଲିଛି।
ହଁ।
ଏଇଟା ହର ଗୌରୀ ବନ ଭ୍ରମଣରେ ବୁଲୁଥିଲେ।
ହର ଗୌରୀ?
ହଁ, ଶିବ ପାର୍ବତୀ ବନ ଭ୍ରମଣରେ ବୁଲୁଥିଲେ, ତ ପିଲାମାନେ କଣ କଲେ? ତାଙ୍କୁ ବାଲି ଫିଙ୍ଗି ଦେଲେ।
କାହାକୁ ବାଲି ଫଙ୍ଗାଲେ?
ହର ଗୌରୀଙ୍କୁ।
ମୁଁ ତମେ ଜାଣିନ, ମୁଁ କହୁଛି, ମୋଠୁ ଶୁଣ।
ହଁ, କହ।
ଆଁ?
କହ କହ।
ଆମ କକା ବାଟୁ କକା କହିଲେ ରାଉରକେଲା ଯିବି ବୋଲି।
ଓହୋ।
ମୁଁ କହିଲି, କକା କାହିଁ ଯିବ? ନା, ମୁଁ ବାଇକରେ ଯିବି। ମୁଁ କହିଲି, ନାଇଁ କକା, ବାଇକରେ ଯାଅନି, କିଏ ଅସୁବିଧା। ନା, ମୁଁ ଯିବି ଆଗା। ମୁଁ ପିଲାକୁ କହିଲି।
ହଉ। ଲୁଗା କାଟିଦିଅ, ଲୁଗା କାଟିଦିଅ। ଜୟ ଶ୍ରୀ ବନ୍ଧୁଗଣ ହେଲ ଉଠ ମୁଣ୍ଡିଆ ମାର।
ଏ ହଳଦୀ ହେଇଗଲା।
ହଳଦୀ ହେଇଗଲା।
ହଁ।
ଆଉ ଗୋଟେ କି ରଖିଦେ, ମାର କାମ ଲଗେଇଦବା, ମାର ଲଗେଇଦବା ଆଉ।
ନାଇଁ, କି ଜାଣିଆ ହେଲା କି ନ ହେଲା।
ତମ ଜୋଇଁକି ଦେଖ।
ଆମ ଜୋଇଁକି?
ନୂଆ ଜୋଇଁକି ଦେଖ ରେ।
ହଁ।
ନୂଆ ଜୋଇଁ ଆଉ
ଜୋଇଁ ନାଇଁ, ପିଇସା ହେବେ, କକା ବୋଲତେ ପିଇସା ନା।
ପିସା ହେବେ।
ହଁ।
ଆଉ ନାଇଁ ଏ ଭାଇନା, ଦେଖ ହଳଦୀ ହେଇଛି କି ନା, ବେଶୀ ହେଇଛି କି ନାଇଁ, ଟିକେ ଲଗେଇଦେ ଟିକେ। ଆଉ ଟିକେ ଦେଖ, ଭଲ ହେଇଯାଇଛି ତ। ଋଷିପୁତ୍ରେ ଆସିଲେ ହର ଦେଇଗଲେ ବର, ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି କି ଫଳ ମିଳେ? ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରିକ ନାରୀ ପୁତ୍ର ପାଏ।
ଶ୍ରୀ ଶ୍ରୀ କଳା ରୁଦ୍ରମଣି କେ ଭଜୟ। କପିଳାସ କନ୍ଦରୁ ଯୋଗନିଦ୍ରା ତେଜିବାରୁ ଶ୍ରୀ ଶ୍ରୀ କଳା ରୁଦ୍ରମଣି କେ ଭଜୟ। ମସ୍ତକରେ ହୁଳହୁଳି ଦିଅନ୍ତୁ। ଆସିଲା କଳା ପାହାଡ଼ ଭାଙ୍ଗିଲା ଦ୍ୱାର, ଶ୍ରୀ ଶ୍ରୀ କଳା ରୁଦ୍ରମଣି କେ ଭଜୟ। କପିଳାସ।
ଦେଖିବାରୁ ଶ୍ରୀ ଶ୍ରୀ କଳା କି ଭଜନ।
ଏ ଭାଇନା, ହଳଦୀ।
ଓ। ହେଇନି, ହେଇନି।
ହେଇନି?
ନା, ଏଇଟା ତ ଗୋଟା ଗୋଟା ଦେଖାଯାଉଛି ଆଉ।
ହଁ?
କଣ ହେଇନି ଏକା।
ତମେ ତ ହାତ ଲଗେଇନ, ହେଇଛି କି ନାଇଁ ତମେ?
ଆରେ, ଦେଖାଗଲା ଦେଖାଯାଉଛି ଆଉ ତମେ ଦେଖ ଆଉ କହିବା ଧରିବାର କଣ ଅଛି?
ହଁ?
ଦେଖିଲେ ଦେଖାଯାଉଛି, କଣ ଧରିବାର କଣ ଦରକାର ଅଛି?
ନାଇଁ, ମୁଁ ଲଗେଇଦେବି ଭାବୁଥିଲି କାହାକୁ।
ନାଇଁ, ଭଲିରେ ଆଗ ପେଶ, ତାପରେ ଲଗେଇବୁ ନା।
ଅଛି।
ହଁ, ଡବଲ କର, ସିଙ୍ଗଲ ହବନି।
ଡବଲ।
ହଁ।
ହଉ।
ପଡ଼ିଯିବୁ ମୁଁ ଆସିକି ଦେଖେ ତଳଟା ପୁରା।